କେୟାର ହସ୍ପିଟାଲରେ ବରିଷ୍ଠ ନାଗରିକଙ୍କୁ ଦିଆଗଲା ଟିକା। କୋଭିଡ ଯୋଦ୍ଧାଙ୍କ ପରେ ସାଧାରଣ ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇଛି। ପ୍ରଥମେ ବୟସ୍କ ଓ ଜଟିଳ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଟିକା ନେଇଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଟିକା ଦିଆଯାଉଥିବା ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
Private hospitals have to patient, ଆମେ ସବୁ patients କୁ charge କରୁଛୁ ₹200, ₹250 per person, ଯୋଉଥିରେ କି 150 will be given to the central government, ₹100 will be kept in the hospital as a service charge. ଅଲଗା ରୁଟ୍ରେ ସେମାନେ ଗୋଟେ ଡେଡିକେଟେଡ୍ ଲିଫ୍ଟ ବନା ହେଇଛି। They will come to the fifth floor, ଯୋଉଠି ଆମ ଭ୍ୟାକ୍ସିନେସନ୍ ରୁମ୍ ଅଛି, and they will get vaccinated. ଯେଉଁମାନେ 60 years and above, ସେମାନଙ୍କର ଯଦି ସେମାନଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ କି ଆମକୁ କିଛି କୋମର୍ବିଡ୍ ଡିଜିଜ୍ ନାହିଁ। ଯେଉଁମାନେ 45 ରୁ 59 years old, ଯଦି ତାଙ୍କର କିଛି କୋମର୍ବିଡ୍ ଡିଜିଜ୍ ଅଛି, ସେମାନଙ୍କୁ ସେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ପ୍ଲସ୍ ଇନଭେଷ୍ଟିଗେସନ୍ ରିପୋର୍ଟସ୍ ଆଣିବାକୁ ପଡ଼ିବ justifying the disease. So everyone should come forward, take the vaccine, keep themselves safe, at the same time maintain social distance, wear masks and take all the precautions for COVID.
Age मेरा 73। ଚେନ୍ଟା ବ୍ରେକ୍ ହେଲେ ସେ କରୋନାଟା ଟିକେ ଫିନିଶ୍ ହେବ। ଭଲ ଲାଗୁଛି, ଠିକ୍ ଅଛି, କିଛି ରିଆକ୍ସନ୍ ନାହିଁ।